ସ୍କୁଲରେ ଛାତ୍ରଙ୍କୁ ମାରିଦେଲେ। ଛାତ୍ର ମୃତ୍ୟୁ ଘଟଣାର ଖୁଲାସା କଲେ ଏସ୍ଡିପିଓ। କେମିତି ଛାତ୍ରଙ୍କୁ ପିଟି ପିଟି ନିର୍ମମ ଭାବେ ତାର ଜୀବନ ନେଇଗଲେ। ସ୍କୁଲ ହେଉଛି ବିଦ୍ୟା ମନ୍ଦିର। ପିଲାମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲ ଯାଇଥାନ୍ତି। ବାପା ମାଆମାନେ ମଧ୍ୟ ନିଜ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବିଦ୍ୟାଳୟକୁ ଛାଡ଼ିଥାନ୍ତି। କିନ୍ତୁ ସେଇ ବିଦ୍ୟା ମନ୍ଦିର ଭଳି ପବିତ୍ର ସ୍ଥାନରେ ଏପରି ହତ୍ୟାକାଣ୍ଡ ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଛି। ହଁ ଆଜ୍ଞା, ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା। ଜଣେ ସାବାଳକ ସମେତ 8 ନାବାଳକ ଗିରଫ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣାର ଖୁଲାସା କଲେ ଏସ୍ଡିପିଓ। ମୃତ ଛାତ୍ର ଆର୍ଯ୍ୟନ ସୁନାଙ୍କୁ ତାଙ୍କ ସହପାଠୀ ପିଟି ପିଟି ମାରିଦେଇଥିବା ଘଟଣା ସ୍ପଷ୍ଟ କରିଛନ୍ତି। ଗତ 16 ତାରିଖରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରର ମୃତ୍ୟୁକୁ ନେଇ ପରିବାର ଲୋକେ ତରଭା ଥାନାରେ ଅଭିଯୋଗ କରିଥିଲେ। ଆର୍ଯ୍ୟନଙ୍କୁ ତାଙ୍କ ସହପାଠୀମାନେ ପିଟି ପିଟି ମାରିଦେଇଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ଯେ ମୋବାଇଲ ଚୋରିକୁ ନେଇ ମୃତ ଛାତ୍ର ଆର୍ଯ୍ୟନ ସୁନାଙ୍କୁ ତାର ସହପାଠୀମାନେ ହିଁ ପିଟି ପିଟି ମାରିଦେଇଥିଲେ। ଏଣୁ ଘଟଣାରେ ଜଡ଼ିତ ଥିବା ଜଣେ ସାବାଳକକୁ ଜେଲ୍ ପଠାଇ ଦେଇଥିବା, ଅନ୍ୟ 8 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହ ପଠାଇ ଦେଇଛି ବୋଲି ସୋନପୁର ଏସ୍ଡିପିଓ କହିଛନ୍ତି।
ଯେନ୍ ସେ ପିଲା ମରଲା, ତାର ହଷ୍ଟେଲ ବୋର୍ଡର ମାନେ ତାହାକେ ପିଟଲେ। ତାର ଯେନ୍ ରୁମମେଟ୍ ମାନେ, ଗୋଟେ ରୁମମେଟ୍ ଇନଭଲ୍ଭ ଥିଲା ଆର୍ ଅଦର ହଷ୍ଟେଲ ମେଟ୍ ମାନେ ଥିଲେ। ସେନୁ 9 ଜଣ, 8 ଜଣ ଜୁଭେନାଇଲ୍ ଅଛନ୍। ସେମାନେ ପ୍ରଡକ୍ସନ୍ ହେଇଛନ୍, PMJJB ସୋନପୁରରେ ପ୍ରଡକ୍ସନ୍ ହେଇକରି କରେକ୍ସନ୍ ହୋମ୍କେ ପଠା ହେଇଛେ। ଆଉ ଜଣେ ମେଜର ପିଲା ଅଛି ଯେ ତାକେ ସେମାନେ ସେ ତାର ନାଁ ସେ ତାର ସେ ତାକେ ଫରୱାର୍ଡ଼ କରାହେଇଛେ ଜେଲ୍କେ। ଏବେ ତଦନ୍ତ ଚାଲିଛେ, ସେ ଲାଇନ୍ରେ ବି ଦେଖାଯାଉ ଆଉ କାହାର ଇନଭଲଭମେଣ୍ଟ କାଣା ବାହାରବା, ଆମେ ସେଇଟା ତଦନ୍ତ କରୁଛୁ।
ତେବେ ବିଦ୍ୟାମନ୍ଦିର ଭଳି ସ୍ଥାନରେ ଏଭଳି ହତ୍ୟାକାଣ୍ଡକୁ ନେଇ ପିଲାମାନଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍କୁଲକୁ ଛାଡ଼ିବା ପାଇଁ ମଧ୍ୟ ଅରାଜି ହେଉଛନ୍ତି। ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।